ଗତ 2 ଦିନ ତଳେ ଲୋକସଭାରେ ରେଲୱେ ଖର୍ଚ୍ଚ ଦାବି ଉପରେ ହେଉଥିବା ଆଲୋଚନାରେ ଭାଗ ନେଇ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳର ଜଣେ ସାଧୁ ଶ୍ରୀ ଗିରିଜା ଶଙ୍କର ଦାସଙ୍କର ତତ୍ତ୍ୱକୁ କହିବାକୁ ଯାଇ ନରେନ୍ଦ୍ର ମୋଦି ଆଜିର ପ୍ରଧାନମନ୍ତ୍ରୀ ପୂର୍ବଜନ୍ମରେ ମହାରାଜ ଛତ୍ରପତି ଶିବାଜୀ ଥିଲେ ବୋଲି ଉଲ୍ଲେଖ କରିଥିଲେ। ତୁରନ୍ତ ମହାରାଷ୍ଟ୍ରର କିଛି ସାଂସଦ ଉଠି ଏହାର ପ୍ରତିବାଦ କରି ଏହାକୁ ରେକର୍ଡଭୁକ୍ତ ନ କରିବା ପାଇଁ ଦାବି କରିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ମହାରାଷ୍ଟ୍ରରେ କଂଗ୍ରେସ ଦଳ ତରଫରୁ ବ୍ୟାପକ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଶ୍ରୀ ପୁରୋହିତ ଉଲ୍ଲେଖ କରିଥିଲେ ଯେ ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ ସହିତ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ନିର୍ମାଣ ଦିଗରେ ମୋଦିଜୀ ଗୋଟିଏ ମିଶନ ନେଇ କାମ କରୁଛନ୍ତି। ମହାରାଜ ଛତ୍ରପତି ଶିବାଜୀଙ୍କର ପୁନଃଜନ୍ମ ନରେନ୍ଦ୍ର ମୋଦିଙ୍କ ବୋଲି କହିଥିବା ସାଧୁ ଶ୍ରୀ ଗିରିଜା ଶଙ୍କର ଦାସ ଏବେ କ୍ୟାମେରା ସାମ୍ନାକୁ ଆସିଛନ୍ତି। ସାଧୁ ଗିରିଜା ଶଙ୍କର ଦାସ 7 ବର୍ଷ ଧରି ବିନା ପାଣି ପିଇ ମଡୋଖାଲ ଗୁମ୍ଫାରେ ତପସ୍ୟାରତ ଥିଲେ। ଏବେ ମହୁଲପାଲି ପଲେସାନୀଠାରେ ଏକ ଆଶ୍ରମ ସ୍ଥାପନ କରି ସେଠାରେ ସାଧନାରତ ଅଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ମୋଦି ନିଜେ ନ ଚାହିଁବା ପର୍ଯ୍ୟନ୍ତ ଦୁନିଆରେ ଏପର୍ଯ୍ୟନ୍ତ କୌଣସି ଶକ୍ତି ନାହିଁ ମୋଦିଜୀଙ୍କୁ କ୍ଷମତାଚ୍ୟୁତ କରିପାରିବ। ମୋଦିଜୀ ଯେଉଁ ଦିନ ନିଜେ ନିଷ୍ପତ୍ତି ନେବେ, ତେବେ ହୁଏତ କଥା ଭିନ୍ନ ହୋଇପାରେ। 2024 ବରଗଡ଼ ଲୋକସଭା ପ୍ରାର୍ଥୀ ହେବା ପରେ ଶ୍ରୀ ପ୍ରଦୀପ ପୁରୋହିତ ସାଧୁ ଗିରିଜା ଶଙ୍କର ଦାସଙ୍କ ନିକଟକୁ ଆଶୀର୍ବାଦ ନେବା ପାଇଁ ଆସିଥିବା ବେଳେ ଏକଥା କହିଥିଲେ ସାଧୁ ଗିରିଶ ଶଙ୍କର ଦାସ। Bureau report, News Today.